ଯେଉଁ ଘଟଣା ଘଟି ଚାଲିଛି ଏବେ, ଅଧିକାଂଶ ସମୟରେ ପୁଅମାନେ ସୁଇସାଇଡ଼ କରି ପକାଉଛନ୍ତି ପ୍ରେମରେ ପଡ଼ିକି। ମୋ ମତରେ ସୁଇସାଇଡ଼ କରିବା କଥା ନୁହେଁ। ଗୋଟେ ପୁଅ ସୁଇସାଇଡ଼ କଲେ ତା ମା ବାପା, ତା ପରିବାର ସମସ୍ତେ ଏକା ହେଇଯାଉଛନ୍ତି। ପିଲାଙ୍କୁ ଭାବିବା କଥା କି ଝିଅ ପ୍ରେମଟା ବଢ଼ିକି ହେଉଛି ମା ବାପାର ପ୍ରେମ, ପରିବାରର ପ୍ରେମ। ଯିଏ ତୁମକୁ ଜନ୍ମ ଦେଲା, ଛୋଟରୁ ନେଇକି ବଡ଼ କଲା, ଏତେ ତୁମକୁ ସ୍ନେହ ଶ୍ରଦ୍ଧାରେ ବଢ଼େଇଲା, ତାଙ୍କ ବିଷୟରେ ଭାବିବା କଥା। ପ୍ରେମ କରିବା କିଛି ଖରାପ ନାହିଁ, କିନ୍ତୁ ପ୍ରେମ ପାଇଁ ଜୀବନଟା ଦେବା ବହୁତ ଖରାପ। ପ୍ରେମ କରୁଛ, ପ୍ରେମ କର। ଯଦି ପ୍ରେମରେ ଧୋକା ପାଇଲ, ତାହେଲେ ମା ବାପା ପାଇଁ ଭାବ। ସୁଇସାଇଡ଼ କରିବା ପୂର୍ବରୁ ଏତିକି ଭାବିବା କଥା କି ତମେ ଚାଲିଗଲା ପରେ ତମର ଯିଏ ପ୍ରିୟଜନ ଅଛନ୍ତି, ତମ ଘର ପରିବାର, ସେମାନଙ୍କର ଅବସ୍ଥା କ'ଣ ହେବ। ପ୍ରେମ ସବୁ କିଛି ନାହିଁ। ଭଲ ପାଉଛ, ଭଲ ପାଅ। ଯଦି ଭଲ ପାଇଲ, ଧୋକା ଖାଇଲ, ତାହେଲେ ନିଜକୁ ସମ୍ଭାଳ। ସମୟ ଲାଗିବ, କିନ୍ତୁ ନିଶ୍ଚୟ ପୁଣି ତମ ଜୀବନରେ ଆଉ ଜଣେ କିଏ ଆସିବ, ଯିଏ ତମକୁ ପ୍ରକୃତରେ ବୁଝିବ, ତମ ସହିତ ଜୀବନ ସାରା କାଟିପାରିବ। ସେଥିପାଇଁ ମୋର ଏତିକି ଅନୁରୋଧ ଅଛି ଯୁବପିଢ଼ିମାନଙ୍କୁ କି ତମେମାନେ ଯଦି କିଛି ଭୁଲ ଷ୍ଟେପ୍ ନେବା ପୂର୍ବରୁ ଥରେ ନିଜ ପରିବାର ବିଷୟରେ, ଥରେ ତୁମ ନିଜ ମା ବାବା ବିଷୟରେ ଭାବ। ତାପରେ ତମକୁ ଷ୍ଟେପ୍ ନେବା ପୂର୍ବରୁ 100 ଥର ମତ ହେବ।